ରବିବାର କହିଲେ ସାଧାରଣତଃ ସମସ୍ତେ ଛୁଟିଦିନ ହିଁ ଜାଣନ୍ତି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ମଧ୍ୟ ରହିଥାଏ। ଆଉ ଯଦି ରବିବାରକୁ ନେଇ କେହି ସ୍କୁଲ ଖୋଲିବା କଥା କହିବେ, ତେବେ ଏ କଥାକୁ କୌଣସି ବ୍ୟକ୍ତି ସହଜରେ ବିଶ୍ୱାସ କରିପାରିବେ ନାହିଁ, କାରଣ ପ୍ରତ୍ୟେକ ରବିବାର ଦିନ ସମସ୍ତ ସ୍କୁଲ ବନ୍ଦ ରହିଥାଏ। ହେଲେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ରବିବାର ଦିନ ସ୍କୁଲ ଖୋଲା ରହେ। ଏହା କୌଣସି ବିଦେଶରେ ନୁହେଁ, ବରଂ ଆମ ପଡ଼ୋଶୀ ରାଜ୍ୟରେ ଏମିତି ବ୍ୟବସ୍ଥା ରହିଛି। ନିୟମିତ ଭାବରେ 101 ବର୍ଷ ହେବ ରବିବାର ଦିନ ପିଲାମାନେ ସ୍କୁଲକୁ ଆସିବା ସହ ଏଠାରେ ପାଠ ପଢ଼ୁଛନ୍ତି। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନର ଜମାଲପୁର ବ୍ଲକରେ ରହିଛି ଏହି ସ୍କୁଲ। ବିଦ୍ୟାଳୟର ନାଁ ହେଉଛି ଗୋପାଳପୁର ମୁକେଶୀ ବିଦ୍ୟାଳୟ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଠାରେ ଏହି ବିଦ୍ୟାଳୟ ରହିଛି। ସେବେଠାରୁ ଏଠାରେ ରବିବାର ଦିନ ସ୍କୁଲ ଖୋଲା ରହିଥିବା ବେଳେ ସପ୍ତାହର ପ୍ରତ୍ୟେକ ସୋମବାର ଏଠାରେ ସ୍କୁଲ ବନ୍ଦ ରହିଆସୁଛି। ଖାଲି ଏତିକି ନୁହେଁ, ଏପରି ନିୟମ ପଛରେ ଏକ ବଡ଼ ଇତିହାସ ରହିଛି। ସ୍ୱାଧୀନତା ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ବିଦେଶୀ ବସ୍ତୁ ବର୍ଜନ କରିବାକୁ ପ୍ରେରଣା ଦେଇଥିଲେ। ସେହି ସମୟରେ ଜମଲପୁର ଗ୍ରାମର ମୁଖିଆ ଗାନ୍ଧୀଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କ ନୀତିରେ ଅନୁପ୍ରାଣିତ ହୋଇଥିଲେ। ସେଥିପାଇଁ ଇଂରେଜମାନେ ରବିବାର ଦିନକୁ ଛୁଟି ଘୋଷଣା କରିଥିଲେ। ଇଂରେଜମାନେ ରବିବାରକୁ ଛୁଟି ଘୋଷଣା କରିଥିଲେ। ତାଙ୍କ ସେହି ନୀତି ନ ମାନିବାକୁ ପଣ ନେଇ ରବିବାର ଦିନ ସମସ୍ତ ସ୍କୁଲକୁ ଖୋଲା ରଖି ସୋମବାର ଛୁଟି ଘୋଷଣା କରାଯାଇଥିଲା। ସେବେଠାରୁ ଆଜି ଯାଏ ଏହି ଅଞ୍ଚଳରେ ରବିବାର ସ୍କୁଲ ଖୋଲା ଏବଂ ସୋମବାର ବନ୍ଦ ରହିଥାଏ। Bureau report, NNS Odia.